ରେଙ୍ଗାଲିର ଜନସାଧାରଣଙ୍କୁ ମୋର ଜୁହାର। ମୁଁ ରେଙ୍ଗାଲି ବ୍ଲକର ବିଡିଓ ଶଙ୍କର ପ୍ରସାଦ ସାହୁ। ବର୍ତ୍ତମାନର କରୋନା ପରିସ୍ଥିତିରେ ସମସ୍ତଙ୍କୁ ଆମର ବ୍ଲକ ପ୍ରଶାସନ ତରଫରୁ ଗୋଟେ ନିବେଦନ। ଆପଣମାନେ ଜାଣିଛନ୍ତି, କରୋନା ଗୋଟେ ଭୟଙ୍କର ରୋଗ, ଏବେ ମହାମାରୀ ଆକାରରେ ସମଗ୍ର ବିଶ୍ୱରେ କବ୍ଜା କରି ବ୍ୟାପି ଚାଲିଛି। ସେହି କରୋନାକୁ କେମିତି ଆମେ ପ୍ରତିହିତ କରିବା, ତାର ବିସ୍ତାରରେ କେମିତି ଆମେ ପ୍ରତିବନ୍ଧକ ସାଜିବା, ତାକୁ କେମିତି ରୋକିବା, ସେଇ ଦିଗରେ ଗୋଟିଏ ଆପଣମାନଙ୍କୁ ଛୋଟିଆ ବିଶେଷ ନିବେଦନ। ଆଶା କରୁଛି ଆପଣମାନେ ସେ ନିବେଦନକୁ ମାନିବେ ଏବଂ କରୋନାକୁ ଯଥାସମ୍ଭବ ପ୍ରତିହତ କରିବାରେ, ରୋକିବାରେ ସହାୟକ କରିବେ, ନିଜର ପରିବାରକୁ ସୁରକ୍ଷା କରିବେ ଏବଂ ରେଙ୍ଗାଲି ବ୍ଲକକୁ ସୁରକ୍ଷା କରିବେ। ପ୍ରଥମ କଥା, ଅତି ଜରୁରୀ ନହେଲେ ଆମେ ଘରୁ ପଦାକୁ ବାହାରିବା ନାହିଁ। ନିଜ ଘର ଭିତରେ ରହିବା, ସୁରକ୍ଷିତ ରହିବା। ଅତି ଦରକାର ପଡ଼ିଲେ ବଜାରକୁ ଆସିବା, ନିଜର କାମ ସରିଲା ପରେ ସାଙ୍ଗେ ସାଙ୍ଗେ ପୁଣି ଘରକୁ ଫେରିଯିବା। ବଜାରକୁ ଯେତେବେଳେ ବି ଆସିବା, ମିନିମମ୍ 2 ମିଟର ଡିଷ୍ଟାନ୍ସ ରଖିକରି ଆମେ ଦୋକାନ ବଜାରରେ ସଉଦାପତ୍ର କିଣାବିକା କରିବା କିମ୍ବା ଅନ୍ୟ ପବ୍ଲିକ୍ ଠାରୁ, ଜନସାଧାରଣଙ୍କ ଠାରୁ ଦୂରତା ବଜାୟ ରଖିବା। ପ୍ରତିଥର ଯେତେବେଳେ ଆମେ କୌଣସି ଜିନିଷକୁ ଛୁଇଁବା, ନିଜର ହାତକୁ ଧୋଇବା କିମ୍ବା ସାନିଟାଇଜର ଲଗାଇବା। ସାବୁନରେ ହାତ ଧୋଇବା ବେଳେ ମିନିମମ୍ 22 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ହାତକୁ ସାବୁନରେ ଘଷିବେ, ତାପରେ ହାତକୁ ଧୋଇବେ, ଯାହାଦ୍ୱାରା ଯଦି ଭୂତାଣୁର କଣ୍ଟାକ୍ଟରେ ଆସିଥିବ, ସେ ଭୂତାଣୁ ସେଥିରେ ମରିଯାଇଥିବ କିମ୍ବା ହାତରେ ଧୋଇକି ପଳେଇଯିବ। ସବୁବେଳେ ମାସ୍କ ବ୍ୟବହାର କରିବା ଏବଂ ମାସ୍କ ଯେତେବେଳେ ବି ବ୍ୟବହାର କରିବା, ଗୋଟେ ମାସ୍କକୁ ଗୋଟେ ଦିନ ପାଇଁ କେବଳ ବ୍ୟବହାର କରିବା। ଯଦି ଆମେ କପଡ଼ା ମାସ୍କ ବ୍ୟବହାର କରୁଛେ, ତାକୁ ସେଇଦିନ ସଫା କରିଦେବା ଏବଂ ଦ୍ୱିତୀୟ ଦିନ ଆଉ ଗୋଟେ ପ୍ରକାର ମାସ୍କ ବ୍ୟବହାର କରିବା, ତାକୁ ମଧ୍ୟ ସେଇଦିନ ଆମେ ସଫା କରିଦେବା, ତୃତୀୟ ଦିନ ଅନ୍ୟ ମାସ୍କ ବ୍ୟବହାର କରିବା। ଏମିତି ଆପଣ ଚାରି ପାଞ୍ଚଟି ମାସ୍କ ବ୍ୟବହାର କରନ୍ତୁ ଯଦି କପଡ଼ା ମାସ୍କ ବ୍ୟବହାର କରୁଛନ୍ତି, ଆଉ ତାକୁ ରୋଟେସନରେ ପିନ୍ଧନ୍ତୁ, ଆଜି ପିନ୍ଧିଲାଟାକୁ କାଲି ପିନ୍ଧନ୍ତୁ ନାହିଁ। ଏବଂ ଯଥାସମ୍ଭବ କରୋନା ବିଷୟରେ କୌଣସି ପ୍ରକାର ନିର୍ଭୁଲ ତଥ୍ୟ କାହାରିକୁ ଦିଅନ୍ତୁ ନାହିଁ। ଯେଉଁଟା ସଠିକ୍, ଯେଉଁଟା ପ୍ରଶାସନ ତରଫରୁ ଦିଆଯାଉଛି, ଯେଉଁଟା ମେଡ଼ିକାଲ ତରଫରୁ ଦିଆଯାଉଛି, ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଛି, ତାକୁ ହିଁ ସତ୍ୟ ମାନି ତା ସହିତ ଆପଣ ତାକୁ ହିଁ କେବଳ ଅନ୍ୟମାନଙ୍କ ସହିତ କଥା ହୁଅନ୍ତୁ। କୌଣସି ଅଲଗା ସୂତ୍ରରୁ ମିଳିଥିବା ଯାହା ବି ଆପଣ କରୋନା ସମ୍ବନ୍ଧୀୟ କିଛି ଭୁଲ ତଥ୍ୟ ପାଇବେ, ତାକୁ ଅଲଗା ସହିତ ସେୟାର କରନ୍ତୁ ନାହିଁ କିମ୍ବା ତାକୁ ବିସ୍ତାର କରନ୍ତୁ ନାହିଁ ସମାଜରେ ଏବଂ ସମାଜକୁ ଭୟଭୀତ କରନ୍ତୁ ନାହିଁ। ଏତିକି ମୋର ଆପଣମାନଙ୍କ ସହିତ ନିବେଦନ।